ନମସ୍କାର, welcome to my channel HHN। ମୁଁ କେମିତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଡୁପ୍ଲିକେଟ୍ ମେଡ଼ିସିନ, ବିନା ପରମିସନରେ ମେଡ଼ିସିନ, ଏଇଟା ଆମର ଇଣ୍ଡିଆରେ ଏତେ ଅବସ୍ଥା ଖରାପ ହେଇଛି। ଏବେ ଗୋଟେ ଲ୍ୟାନ୍ସର ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟର ସର୍ଭେ ଆଉ ମୁଁ ସେ ରିପୋର୍ଟଟା ଆପଣଙ୍କ ପାଇଁ ଡାଟା ଗୁଡ଼ାକ ଦେଇଛନ୍ତି, ସେଗୁଡ଼ାକ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମାନେ ଏତେ ଯଦି ଆପଣ ଭରସା କରୁଛନ୍ତି ମେଡ଼ିସିନ ଗୁଡ଼ାକ ଉପରେ, ଆକ୍ଚୁଆଲି ଆମ ଦେଶ ଭିତରେ କ'ଣ ଚାଲିଛି ସବୁ, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ସରକାର କ'ଣ କରୁଛନ୍ତି, ମୁଁ ଆଗରୁ ବି ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ସବୁ ଜଣେଇଛି। ଆପଣଙ୍କୁ ଡୋଲୋ ବିଷୟରେ କହିଥିଲି, ଗୋଟେ ମେଡ଼ିସିନ ବିଷୟରେ, ତାକୁ କେମିତି ବ୍ୟାନ୍ କରାହେଲା ଦେଶରେ, ତାର ବିନା ଅନୁମତିରେ, ବିନା କିଛି ଇଏରେ ସିଏ ଚଲେଇଥିଲା। ଏଇ ଜାଗାରେ ରେଣ୍ଡମ୍ ମାନେ ଡାକ୍ତରମାନେ ତାକୁ ପ୍ରେସକ୍ରାଇବ୍ କରୁଥିଲେ, ସବୁ ଲେଖୁଥିଲେ, ମାନେ ଧାଡ଼ଲାରେ ପୁରା ଚାଲିଥିଲା ବେପାର। ବାକି ତାକୁ ବନ୍ଦ କରାହେଲା ସେଇ ଜିନିଷଟାକୁ। ସେଇଭଳିଆ ଆହୁରି ବହୁତ ଗୁଡ଼ାକ ମେଡ଼ିସିନର ମୁଁ ରିପୋର୍ଟ ଗୁଡ଼ାକ ସବୁ ନେଇକିନା ଆସିଛି। ଜଣେ ଲାନ୍ସର ବୋଲି ଜଣେ ସର୍ଭର ମାନେ ସର୍ଭେ କରିକିନା ରିପୋର୍ଟ ଦେଇଛନ୍ତି, ଜଣେ ଅନୁଷ୍ଠାନ, ଜଣେ ସଂସ୍ଥା, ଯେ ଆମ ଦେଶ ଭିତରେ ଯେତିକି ସବୁ ମେଡ଼ିସିନ ଗୁଡ଼ାକ ଅଛି, ତାର 44% ମେଡ଼ିସିନ ଗୁଡ଼ାକ ବିନା ଅନୁମତିରେ ଚାଲିଛି। ଆଉ ତାର କେହି ମାଇବାପ ନାହିଁ, କେହି ତାର ମାନେ କିଛି ନାହିଁ। କିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ପରମିସନ୍ ନେଇକିନା ମେଡ଼ିସିନ ବିକୁଛନ୍ତି, କିଏ କାହା ପାଖରୁ ପରମିସନ୍ ନେଇକି ମେଡ଼ିସିନ ବିକୁଛନ୍ତି, କିଏ ୱିଦାଉଟ୍ ପରମିସନରେ ମେଡ଼ିସିନ ବିକୁଛନ୍ତି। ସେହିଭଳିଆ ମେଡ଼ିସିନ ଗୁଡ଼ାକର ରିପୋର୍ଟ ନେଇକିନା ଆସିଛି। ଆଉ କେମିତି କେମିତି ହାର୍ଟ ଆଟାକ୍ସ ଲୋକଙ୍କୁ ହେଉଛି, ଆପଣ ବି ଜାଣିପାରୁଥିବେ। ଆପଣଙ୍କ ପଡ଼ୋଶୀମାନେ, ଆପଣଙ୍କ ଫ୍ୟାମିଲି ଭିତରେ, ଆପଣଙ୍କ ଦୂର ସମ୍ପର୍କ ଭିତରେ ବହୁତ ଲୋକ ହାର୍ଟ ଆଟାକ୍ରେ, ୟଙ୍ଗ ୟଙ୍ଗ ପିଲାମାନେ ଜିମ୍ରେ ଏକ୍ସରସାଇଜ କଲାବେଳେ ହାର୍ଟ ଆଟାକ୍ରେ ମରିଯାଉଛନ୍ତି। ସେମାନେ ଚାଲତେ ଚାଲତେ ରାସ୍ତାରେ ଖସି ପଡ଼ୁଛନ୍ତି, ସେମାନେ ହାର୍ଟ ଆଟାକ୍ରେ ଚାଲି ଯାଉଛନ୍ତି। କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ସେଗୁଡ଼ାକ ଠିକ୍ ହେଉନି। ଏଗୁଡ଼ାକ ଆକ୍ଚୁଆଲି ଚାଲିଛି କ'ଣ ଦେଶ ଉପରେ, ସେଇ ଉପରେ ମୁଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଇଁ ନେଇକିନା ଆସିଛି। କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Welcome again. ଆପଣ ୟୁଟ୍ୟୁବରେ ଦେଖୁଥିବେ, ଫେସବୁକ୍ରେ ଦେଖୁଥିବେ, ଇନଷ୍ଟାରେ ଦେଖୁଥିବେ, ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ସ ଗାରେ ଦେଖୁଥିବେ, ନ୍ୟୁଜ୍ ପେପର ଗାରେ ମଧ୍ୟ ପଢ଼ୁଥିବେ ଯେ ବିଭିନ୍ନ ମେଡ଼ିସିନ୍ସ ଗୁଡ଼ାକର ଆଡ଼ଭର୍ଟାଇଜ୍ ସେମାନେ ଦିଅନ୍ତି। ଆଉ ଏରକମ ବି ହେଇଛି ଯେ ସୋସିଆଲ ମିଡ଼ିଆର ଯେ ପ୍ଲାଟଫର୍ମ ଗୁଡ଼ାକରେ, ଯେମିତିକି ୟୁଟ୍ୟୁବ୍ ଅଛି, ଇନଷ୍ଟା ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, ଏଗୁଡ଼ାକରେ ଦେଖୁଥିବେ ଆପଣ ସବୁ ଝୋଲା ଛାପ, ସଡ଼କ ଛାପ ଡକ୍ଟର୍ସ ତିଆରି ହେଇଯାଇଛନ୍ତି। ସେଗୁଡ଼ାକରେ ଯା କୋଟ୍ ପିନ୍ଧିକିନା ବସିଛନ୍ତି, ସେମାନେ ଯାହା ତାହା କହୁଛନ୍ତି। କିଏ ପଏଣ୍ଟ ଜାକିକିନା ଦେହ ଭଲ କରୁଛି, କିଏ ଲୁଣ ଖୋଇକି ଦେହ ଭଲ କରୁଛି, କିଏ ଚେରମୂଳିକା ଖୋଇକି ଦେହ ଭଲ କରୁଛି, କେମିତି କିଏ କିଏ କେମିତି କ'ଣ ସବୁ ଚଲେଇଛନ୍ତି ସବୁ। ଆଉ ମାନେ ସେଇଗୁଡ଼ାକ ସବୁ ଆପଣ କରିସାରିଲା ପରେ, ଯଦି ସେଗୁଡ଼ାକରେ ଯଦି ହଇରାଣ ହେଲେ, ସେଗୁଡ଼ାକରେ ବଞ୍ଚି ସାରିଲେ, ବଞ୍ଚି ସାରିଲା ପରେ ଯେତେବେଳେ ଆମେ ଏଲୋପାଥିକ୍ ମେଡ଼ିସିନ ଡକ୍ଟର୍ସ ପାଖକୁ ଯାଉଛୁ, ସେ ଏଲୋପାଥିକ୍ ଡକ୍ଟର୍ସ ମାନେ ବି ସେମାନେ ଆମକୁ ଲୁଟିବାରେ ଢିଲା ଦେଉନାହାନ୍ତି। ସେମାନେ କି ଟାଇପ୍ର କରୁଛନ୍ତି? ସେମାନେ ଯେଉଁ ମେଡ଼ିସିନଟା ଲେଖି ଦେଉଛନ୍ତି, ସେ ମେଡ଼ିସିନଟା କେବଳ ଯେଉଁ ଷ୍ଟୋରରେ ସିଏ ବସିକିନା ମେଡ଼ିସିନଟା, ତା ଯେଉଁ କ୍ଲିନିକ୍ରେ ବସିକି ସେ ମେଡ଼ିସିନଟା ଲେଖିଲେ, ଆଉ ସେ ପ୍ରେସକ୍ରିପସନ୍ ତଳେ ଯେଉଁ ମେଡ଼ିକାଲ ଷ୍ଟୋରର ନାମ ଲେଖା ହେଇଛି, ସେଇ ମେଡ଼ିକାଲ ଷ୍ଟୋରରେ ହିଁ ସେ ମେଡ଼ିସିନଟା ମିଳିବ। ଆଉ କେଣେ ସେ ମେଡ଼ିସିନ ପାଇବେନି ଆପଣ। ତାର ଆଣ୍ଟିବାୟୋଟିକ୍ ବି ପାଇବେନି, ସେ ମେଡ଼ିସିନ ଗୁଡ଼ାକ ବି ପାଇବେନି, ପ୍ରୋବାୟୋଟିକ୍ ଗୁଡ଼ାକ ବି ପାଇବେନି, କିଛି ପାଇବେନି। ଆଉ ଅଲଗା ଷ୍ଟୋରରେ ଯଦି ଆପଣ ଯାଇକିନା ସେ ମେଡ଼ିସିନ ଗୁଡ଼ାକ ଦେଖାଉଛନ୍ତି, ସେ ଅଲଗା ଦୋକାନୀ ମାନେ କହିବେ ଯେ ଏ ମେଡ଼ିସିନ ଆମେ ଜାଣିନୁ, ୟା ନାମ ବି ଶୁଣିନୁ କେବେ, ଏଇ ଟାଇପ୍ର ମେଡ଼ିସିନ। ଆପଣ ସେ ଜିନିଷ ଗୁଡ଼ାକ ଫେସ୍ କରୁଥିବେ। ସେ ଡକ୍ଟର୍ସ ଗୁଡ଼ାକ ପାଖରୁ ଟିକେ ଆପଣ ବଞ୍ଚିକି ରୁହନ୍ତୁ। ଆଉ ସେ ମେଡ଼ିସିନ ଗୁଡ଼ାକ ଯେଉଁ ଗୁଡ଼ାକ ଲ୍ୟାନସେଟ୍ ଗୋଟେ କମ୍ପାନୀ, ଲ୍ୟାନସେଟ୍ ଗୋଟେ ସଂସ୍ଥା, ସିଏ ଗୋଟେ ରିପୋର୍ଟ ଦେଇଛି, ଏବେ ଗୋଟେ ଡାଟା ଦେଇଛି, ଗୋଟେ ଷ୍ଟଡି ଆସିଛି ତାର ବହୁତ ଭଲ ଯେ ଏଇଟା ନ୍ୟୁଜ୍ ପେପର କଟିଂଟା ମୁଁ ଦେଇଦେଉଛି ଆପଣଙ୍କୁ। କାଲି ମୁଁ ପଢ଼ୁଥିଲି ନ୍ୟୁଜ୍ ପେପରରେ ଯେ 44% ମେଡ଼ିସିନ, ଆମର ଭାରତରେ ଯେତିକି ମେଡ଼ିସିନ ବିକ୍ରି ହେଉଛି, 100ରୁ 44ଟା ମେଡ଼ିସିନ ହେଉଛି ଜାଲି ମେଡ଼ିସିନ। ଆଣ୍ଟିବାୟୋଟିକ୍ ଗୁଡ଼ାକ, ପ୍ରୋବାୟୋଟିକ୍ ଗୁଡ଼ାକ, ମେଡ଼ିସିନ ଗୁଡ଼ାକ, ୟୁନିକ୍ ମେଡ଼ିସିନ ଗୁଡ଼ାକ, ଯେଉଁଗୁଡ଼ାକ କି ଫର୍ମୁଲା, ୟୁନିକ୍ ଫର୍ମୁଲାଜର ମେଡ଼ିସିନ ଗୁଡ଼ାକ, ସେଗୁଡ଼ାକ ସବୁ ବିନା ଅନୁମତିରେ ଚାଲିଛି। ଗୋଟେ ସଂସ୍ଥା ଅଛି DCGI, Drug Control General of India, ସରକାରୀ ସଂସ୍ଥା ଆମର ଗଭର୍ଣ୍ଣମେଣ୍ଟର, ଯିଏ ଡ୍ରଗ୍ସ ଗୁଡ଼ାକ କଣ୍ଟ୍ରୋଲ କରେ ଆମର ଭାରତ ଭିତରେ, ସିଏ ସଂସ୍ଥା ସେ ଏମାନଙ୍କୁ ଅନୁମତି ଦେଇନାହିଁ। ସିଏ ଗୋଟେ ରିପୋର୍ଟ ଦେଇଛି ଯେ 44ରୁ 46% ମେଡ଼ିସିନ ଆମର ଭାରତରେ ଯେତିକି ସବୁ ମିଳୁଛି, ସବୁ ଜାଲି ମେଡ଼ିସିନ ଗୁଡ଼ାକ ମିଳୁଛି। ଆଉ କାହାରି ବିନା ଅନୁମତିରେ, କିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ପରମିସନ୍ ନେଇନିକିନା ସିଏ ତାର ଷ୍ଟେଟ୍ରେ ଚଲେଇଛି, ଅଲଗା ଷ୍ଟେଟ୍ରେ ଚଲେଇଛି, ସବୁ ଏଇ ଟାଇପ୍ର। କିଏ କାହାଠୁ ବା ଅନୁମତି ନେଇକିନା ଚଲେଇଛି, କିଏ ଗୃହ ମନ୍ତ୍ରାଳୟ ପାଖରୁ ପରମିସନ୍ ନେଇକିନା ଚଲେଇଛି। ଏଇ ଟାଇପ୍ର ସବୁ ଯିଏ ଯାହା ତା ମେଡ଼ିସିନ ସବୁ ଦେଶ ସାରା ଭିତରେ ଆମର ଚାଲିଛି। ତା ଫଳରେ କ'ଣ ହେଉଛି? ଯାବତର ସବୁ ବେମାର, ଘର ଘର ବେମାର ଭର୍ତ୍ତି ହେଇଗଲାଣି। ଆପଣ ବି ଜାଣୁଥିବେ, ଆପଣଙ୍କ ପଡ଼ୋଶୀ, ଆପଣଙ୍କ ଘରେ, ଆପଣଙ୍କ ଦୂର ରିଲେଟିଭ ଭିତରେ ନାନା ପ୍ରକାର ସବୁ ଥାଇରଏଡ଼ ପାଖରୁ, ଡାଇବେଟିସ୍ ପାଖରୁ, କୋଲେଷ୍ଟ୍ରଲ୍ ପାଖରୁ ସବୁ କିଛି, ମାନେ ପ୍ରତ୍ୟେକ ସପ୍ତାହକୁ 15 ଦିନକୁ ଥରେ ଜ୍ୱର ଆସିବା, ସେଇ ଟାଇପ୍ର ମାନେ ସିମ୍ପଟମ୍ସ ଗୁଡ଼ାକ, ସେଇ ଟାଇପ୍ର ଦେହ ଖରାପ ଗୁଡ଼ାକ ବହୁତ ଆରମ୍ଭ ହେଇଗଲାଣି ଦେଶ ଭିତରେ। ଆଉ ସେଗୁଡ଼ାକ କ୍ୟୁଅର୍ ହେଉନାହିଁ। ଥାଇରଏଡ଼ ଗୋଟେ ମେଡ଼ିସିନ, ଥାଇରଏଡ଼ ଗୋଟେ ଡିଜିଜ୍ ଯେଉଁଟାକି କ୍ୟୁଅର୍ ହେଉନି।
ଡାଇବେଟିସ୍ ଗୋଟେ ଡିଜିଜ୍ ଯୋଉଟାକି କ୍ୟୁର ହୁଏନି, ସେଟା ବି ଆମେ ବିପି, ଡାଇବେଟିସ୍ ସାଙ୍ଗରେ ବିପି ଆସିଲାଣି ଏବେ, ତାପରେ କିଡନୀ ପ୍ରୋବ୍ଲେମ୍ସ ଆସିଲାଣି, ଆଇଜ୍ ପ୍ରୋବ୍ଲେମ୍ସ ଆସିଲାଣି। ଏଇ ଟାଇପ୍ର ନାନା ବହୁତ ପ୍ରୋବ୍ଲେମ୍ସ। ଘର ଭିତରେ ଯଦି ଆପଣଙ୍କର ପାଞ୍ଚଟା ମେମ୍ବର ଅଛନ୍ତି, ସେ ଭିତରୁ ଗ୍ୟାରେଣ୍ଟେଡ୍ ଦୁଇଟାରୁ ତିନିଟା ପେସେଣ୍ଟ ନିହାତି ସବୁଦିନ ଆପଣଙ୍କ ଘରେ ଥିବେ। ଡେଲି ଆପଣ ପରିବା କିଣିକି ନିଅନ୍ତୁ କି ନ ନିଅନ୍ତୁ, ମେଡ଼ିସିନ ବାକି ଆପଣ ଘରକୁ କିଣିକିନା ନେବେ, ଏଇଟା ସୁନିଶ୍ଚିତ। ତ ସେଇ ଜିନିଷଟା ହେଉଛି ଯେ 44% ମେଡ଼ିସିନ, ଯଦି ଗୋଟେ ଷ୍ଟୋର, ଗୋଟେ ଦୋକାନ ଭିତରେ 100ଟା ମେଡ଼ିସିନ ଥାଏ, ଧର ଯେଉଁ 100ଟା ମେଡ଼ିସିନ ଅଛି, ତା ଭିତରୁ 44ରୁ 46ଟା ମେଡ଼ିସିନ ହେଉଛି ତା ଭିତରେ ଜାଲି। ମାନେ ଏଇ ପରିସ୍ଥିତିରେ ଅଛି ଆମ ଦେଶ। ମାନେ ମନ୍ତ୍ରାଳୟ ଆଗରୁ ବି ମୁଁ ମଧ୍ୟ ଆପଣଙ୍କୁ ସେଇ ଉପରେ ଭିଡ଼ିଓ ଦେଇଛି, ପ୍ରୁଫ୍ ସହ ଦେଉଛି ମୁଁ ଆପଣଙ୍କୁ ସବୁ ଜିନିଷ। ଯେଉଁଗୁଡ଼ାକ ନ୍ୟୁଜ୍ ପେପରରେ ପଢ଼େ, ସେଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ସାମ୍ନାରେ ସଜାଡ଼ିକି ଟିକେ ସେଇ ଜିନିଷ ଗୁଡ଼ାକ କୁହେ। ମୁଁ ମନରୁ କେହି ଜିନିଷ ନ୍ୟୁଜ୍ କୁହେନି। ଆପଣ ମୁଁ ଯେ କଥା ଗୁଡ଼ା କହୁଛି, ଆପଣ ପ୍ରତ୍ୟେକ ଜିନିଷଟା ଆପଣ ପବ୍ଲିକ ଡୋମେନ୍ ଭିତରେ ପାଇପାରିବେ। ଯେମିତିକି ଆପଣ ଏବେ ହାର୍ଟ ଆଟାକ୍ ବହୁତ ବଢ଼ିଯାଇଛି ଆମ ଦେଶ ଭିତରେ, ଆପଣ ଜାଣିପାରୁଥିବେ। ସେଇ ତାହାରି ସେଇ ସବୁ ସେଇ ଜିନିଷ ଗୁଡ଼ାକ ଗୋଟେ ଆଡ଼େ ଆମେ ଦେଶ ଦେଖିଲା ବେଳକୁ ଆମ ଦେଶ ଭିତରେ ସରକାର କ'ଣ କରୁଛନ୍ତି ନା ଭ୍ୟାକ୍ସିନଟାକୁ କମ୍ପଲସରି କରିଦେଇଛନ୍ତି। ୱିଦାଉଟ୍ ଭ୍ୟାକ୍ସିନ୍ ଆପଣ ଟ୍ରେନରେ ଜର୍ଣ୍ଣି କରିପାରିବେନି, ୱିଦାଉଟ୍ ଭ୍ୟାକ୍ସିନ୍ ଆପଣ ପ୍ଲେନ୍ରେ ଜର୍ଣ୍ଣି କରିପାରିବେନି, ୱିଦାଉଟ୍ ଭ୍ୟାକ୍ସିନ୍ ଆପଣ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟର କରିପାରିବେନି, ୱିଦାଉଟ୍ ଭ୍ୟାକ୍ସିନ୍ରେ ଆପଣଙ୍କ ଛୁଆ ସ୍କୁଲ ଯାଇପାରିବନି, କଲେଜ ଯାଇପାରିବନି, ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଯାଇପାରିବନି। ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ବହୁତ ମାନେ ଜବରଦସ୍ତି କରିକିନା ଆମକୁ ଭ୍ୟାକ୍ସିନ୍ ଗୁଡ଼ାକ ଦିଆହେଉଛି ସବୁ। ସେଇଗୁଡ଼ାକ କ'ଣ ହେଇଛି, ସେ ଭ୍ୟାକ୍ସିନ୍ ଗୁଡ଼ାକ ମୁଁ ଆଉ ଗୋଟେ ରିପୋର୍ଟ ବି ଦେଇଥିଲି ଆପଣଙ୍କୁ, ଆଉ ଗୋଟେ ପେପର କଟିଂ ଦେଇଦେଉଛି ଯେ ଥାର୍ଡ ଡୋଜ୍ର ଯେଉଁ ମେଡ଼ିସିନଟା, ସେତେବେଳେ ଗୋଟେ ୱେୟାର ବୋଲି ଜଣେ ଗୋଟେ ସଂସ୍ଥା ଅଛି, ଜଣେ ନ୍ୟୁଜ୍ ସଂସ୍ଥା ଗୋଟେ ଅଛି, ସିଏ ଜଣେ ରିପୋର୍ଟ ଦେଇଥିଲେ ଯେ ସେ ୱିଦାଉଟ୍ ପରମିସନରେ ସିଏ ଚାଲିଛି, ସେ ମେଡ଼ିସିନ ମାନେ ଭ୍ୟାକ୍ସିନ୍ ଫୋଡ଼ା ଚାଲିଛି ଦେଶ ଭିତରେ, ଦୌଡ଼େଇ ଦୌଡ଼େଇକି ଲୋକଙ୍କୁ ବିଲ ଗାରେ କେମିତି ଭ୍ୟାକ୍ସିନ୍ ଦିଆହେଉଛି, ସେଗୁଡ଼ାକ ମଧ୍ୟ ଆପଣ ଫଟୋ ଗୁଡ଼ାକ ପାଇଥିବେ, ଲୋକ ଜାଣିଥିବେ। ଆପଣଙ୍କୁ ବି ଜବରଦସ୍ତି କରିକିନା ଦିଆହେଉଥିବ, ମାନେ ଇଚ୍ଛା ନଥିବ ଯିବା ପାଇଁ, ବାକି ଯାଇକିନା ଆପଣ ଭ୍ୟାକ୍ସିନ୍ ଗୁଡ଼ାକ ନେବା ପାଇଁ ବାଉଣ୍ଡ। ଛାଡ଼ନ୍ତୁ ସେସବୁ ଜିନିଷ, ସେଗୁଡ଼ାକ ଆଲୋଚନା କରିକି ଲାଭ କିଛି ନାହିଁ। ଏଇ ଯେଉଁ 44% ମେଡ଼ିସିନ ଗୁଡ଼ାକ, ଏଗୁଡ଼ାକ ହେଉଛି ଏଲୋପାଥିକର ମେଡ଼ିସିନ, ଯେଉଁଗୁଡ଼ାକ କି ତାର ବିନା ଅନୁମତିରେ, ବିନା ପରମିସନରେ ଚାଲିଛି ସେଗୁଡ଼ାକ। ସେଇ ଭିତରେ ଆପଣ ଜାଣିଥିବେ ରେମଡେସିଭିର ଗୋଟେ ଆମର କରୋନା ବେଳେ ଗୋଟେ ମେଡ଼ିସିନ ବହୁତ ପ୍ରଚଳିତ ହେଇଥିଲା, ଗୋଟେ ରେମଡେସିଭିର ମେଡ଼ିସିନଟା, ଯେଉଁଟାକି ମିନିଷ୍ଟର୍ସ ମାନେ, ଏମଏଲଏଜ୍ ମାନେ, ଏମପିଜ୍ ମାନେ, ଏମାନେ ସବୁ ଯେତେବେଳେ ତାର ଆଭେଲେବିଲିଟି କମି ଯାଇଥିଲା, ସେତେବେଳେ ସେମାନେ ଦାବା କରୁଥିଲେ ଯେ ଆମେ ତାର ଆଭେଲେବିଲିଟି ବଢ଼େଇବା ଆଉ ସେ ମେଡ଼ିସିନର ସର୍ଟ ମାର୍କେଟ ହେଇଯାଉଛି, ତାକୁ ସଫିସିଏଣ୍ଟ ମାର୍କେଟରେ ପହଞ୍ଚେଇବା। ସେଇ ମେଡ଼ିସିନଟା ତାକୁ ମଧ୍ୟ ଆମର ଇଏ DCGI ମନା କରିଦେଲେ ଯେ ସେ ମେଡ଼ିସିନଟା ଖାଇବା ଇଏରୁ ତା ମାନେ କନଜ୍ୟୁମ୍ କରିବାରୁ ଲିଭର ପ୍ରୋବ୍ଲେମ୍ ଆଉ କିଡ଼ନୀ ପ୍ରୋବ୍ଲେମ୍ ବାହାରିପାରେ, ତାକୁ ଦେବାଟା ଅନୁଚିତ। ବାକି ଡାକ୍ତରମାନେ ତାକୁ ଲେଖି ଚାଲିଲେ, ଲୋକମାନେ ବି ସଜେଷ୍ଟ କରି ଚାଲିଲେ। ଯେମିତି ଆପଣ ଜାଣିଥିବେ, ଆପଣଙ୍କ ଘରେ ଯେମିତି ଟିକେ ଥଣ୍ଡା ଜ୍ୱର ହେଲା, ପଡ଼ୋଶୀମାନେ ଆସିକିନା ବସିଲେ ଯେ ରେମଡେସିଭିର ଖାଇଦିଅ, ଭଲ ହେଇଯିବ। ମାନେ ଏଇ ଟାଇପ୍ର ଯିଏ ସିଏ ଯାହା ତାହା ମେଡ଼ିସିନ କହିଲେ ସବୁ, ସେଗୁଡ଼ାକ ଖାଆନ୍ତୁ। ଗୋଟେ ରିପୋର୍ଟ ଲେନ୍ସର ଯେଉଁଟା ଦେଇଛି, 1098ଟା ୟୁନିକ୍ ଫର୍ମୁଲାର ମେଡ଼ିସିନ୍ସ ଗୁଡ଼ାକ ୱିଦାଉଟ୍ ପରମିସନରେ ଚାଲିଛି, 10,100ଟା ୟୁନିକ୍ ବ୍ରାଣ୍ଡ ୱିଦାଉଟ୍ ପରମିସନରେ ଚାଲିଛି DCGIର। ମାନେ କେତେ ସାଂଘାତିକ କଥା ଏଗୁଡ଼ାକ ସବୁ, ଯାହା ଫଳରେ ନାନା ସବୁ ବେମାର ସବୁ ବାହାରି ଚାଲିଛି ଆମ ଦେଶ ଭିତରେ। ଏଲୋପାଥିକ ମେଡ଼ିସିନର ଯଦି ଏରକମ ହେବ, ଯେଉଁଟାକି ପୁରା ଏକଦମ ସରକାରର ଦେଖରେଖରେ, ଏଗୁଡ଼ାକ ସେଗୁଡ଼ା ନୁହେଁ ଯେ ଚେରମୂଳିକା ଗଛ ମୁଞ୍ଜି, ଗଛ ଛାଲି, ପତ୍ର ଏଗୁଡ଼ାକ ସବୁ କରିଦେଇକିନା, ମାନେ ଏଗୁଡ଼ାକ ୱିଦାଉଟ୍ ପରମିସନରେ ଚାଲିଛି। ସେଗୁଡ଼ା ତ ୱିଦାଉଟ୍ ପରମିସନରେ ଚାଲିଛି, ତାର ସାଇଡ୍ ଇଫେକ୍ଟସ୍ ବି ବିଶେଷ ନାହିଁ। ବାକି ଏଇ ମେଡ଼ିସିନ ଗୁଡ଼ାକ, ଯେଉଁଗୁଡ଼ାକ ଏଲୋପାଥିକ ମେଡ଼ିସିନ ଗୁଡ଼ାକ, ଏଗୁଡ଼ାକ ୱିଦାଉଟ୍ ପରମିସନରେ ଆଉ ୱିଦାଉଟ୍ ଜାଲି ମେଡ଼ିସିନ ଗୁଡ଼ାକ କନଜ୍ୟୁମ୍ କରିବା, ଖାଇବାଟା ଆପଣ ବି ନ୍ୟୁଜ୍ ପେପରରେ ସବୁଦିନ ଦେଖୁଥିବେ। ଏବେ ମଧ୍ୟ ଗତକାଲି ଗୋଟେ ସୋସିଆଲ ମିଡ଼ିଆ ସାଇଟ୍ରେ ଗୋଟେ ଦେଖୁଥିଲି, କଟକ ଭୁବନେଶ୍ୱରରେ କ'ଣ ସବୁ ଧରା ପଡ଼ିଛି, ସବୁ ଜାଲି କମ୍ପାନୀ ଗୁଡ଼ାକ, ଯେଉଁମାନେ କ'ଣ ଟ୍ୟାବଲେଟ୍ ସବୁ ଡୁପ୍ଲିକେଟ୍ ଟ୍ୟାବଲେଟ୍ ଗୁଡ଼ାକ ସବୁ ତିଆରି କରୁଥିଲେ ଆଉ ସବୁ ସପ୍ଲାଏ କରୁଥିଲେ। ସେଇରକମ ମାନେ ଜାଲି ସଂସ୍ଥା ଏତେ ବଢ଼ିଯାଇଛି ଦେଶ ଭିତରେ, ଯାହା ଫଳରେ ହାର୍ଟ ଆଟାକ୍ସ ବହୁତ ବଢ଼ିଯାଇଛି ଆମ ଦେଶ ଭିତରେ। ହାର୍ଟ ଆଟାକ୍ସ ବଢ଼ିଯାଇଛି, ଆପଣ ଦେଖୁଥିବେ, ଆପଣଙ୍କର କଲୋନୀରେ ଦେଖୁଥିବେ, ସାହିରେ ଦେଖୁଥିବେ, ଏଗୁଡ଼ାକରେ ସବୁ ଦେଖତେ ପାରୁଥିବେ, ଆପଣ ସବୁ ଦେଖୁଥିବେ, ନ୍ୟୁଜ୍ ଗୁଡ଼ାକ ପାଉଥିବେ ଯେ ଜାଲି ହାର୍ଟ ଆଟାକ୍ ଗୁଡ଼ାକ କେମିତି ବଢ଼ିଯାଇଛି। ମାନେ ୟଙ୍ଗ ଏଜ୍ ପିଲାମାନେ, ଯେଉଁମାନେ କି ଜିମ୍ରେ କସରତ, ଏକ୍ସରସାଇଜ କଲାବେଳେ, କୁସ୍ତି କଲାବେଳେ ସେମାନେ ହାର୍ଟ ଆଟାକ୍ରେ ଚାଲି ଯାଉଛନ୍ତି। କାମ କଲା, ସାଇକେଲିଂ କରତେ କରତେ ଖସି ପଡ଼ୁଛି, ଚାଲତେ ଚାଲତେ ଲୋକ ଖସି ପଡ଼ୁଛନ୍ତି, ହସ୍ପିଟାଲରେ ଖସି ପଡ଼ୁଛନ୍ତି, ରାତିରେ ଶୋଇଛି ଲୋକଟା ଆଉ ସକାଳୁ ଉଠିନି। ଏଇ ଟାଇପ୍ର ହାର୍ଟ ଆଟାକ୍ର ନ୍ୟୁଜ୍ ଗୁଡ଼ାକ, ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍, ଏଇ ନ୍ୟୁଜ୍ ଗୁଡ଼ାକ ଆପଣ ବହୁତ ପାଉଥିବେ। ଯେମିତି ରାଜୁ ଶ୍ରୀବାସ୍ତବ, ଆପଣ ଜାଣିଥିବେ, କମେଡ଼ିଆନ୍ ଆମର ବଲିଉଡ଼ର, ସିଏ ତାଙ୍କୁ କେମିତି ହାର୍ଟ ଆଟାକ୍ ହେଲା ଏଇ ଗତ 15 ଦିନ ତଳେ, ସେ ନ୍ୟୁଜ୍ଟା ଆପଣ ପାଇଥିବେ, ସେଟା ଆପଣ ଜାଣିଥିବେ। ସୋନାଲି ଫୋଗଟ, ବିଜେପିର ଜଣେ ବହୁତ ବଡ଼ ଲିଡର, ସିଏ କେମିତି ହାର୍ଟ ଆଟାକ୍ରେ ଚାଲିଗଲେ, ସେ ନ୍ୟୁଜ୍ଟା ଆପଣ ପାଇଥିବେ। ସିଙ୍ଗର କେ କେ, ୟଙ୍ଗ ଏଜ୍ର ପିଲା, 53 ଏଜ୍, କଲେଜ ପ୍ରୋଗ୍ରାମରେ ଗୋଟେ ଗୀତ ଗାଉଥିଲେ, ଷ୍ଟେଜ ଉପରେ ଠିଆ ହେଇକିନା ଗୀତ ଗାଇତେ ଗାଇତେ ଖସି ପଡ଼ିଲେ, ସେଇ ଜାଗାରେ ସେ ଚାଲିଗଲେ। ସେଟା ଗୋଟେ ହାର୍ଟ ଆଟାକର। ସିଦ୍ଧାର୍ଥ ଶୁକ୍ଲା, ଆପଣ ଜାଣିଥିବେ ତାଙ୍କୁ, ବିగ్ ବସ୍ର ସିଏ ୱିନର ଥିଲେ 2021ର। ଜିମ୍ରେ କସରତ କରତେ କରତେ ସେ ଚାଲିଗଲେ, ତାଙ୍କୁ ହାର୍ଟ ଆଟାକ୍ ହେଲା। ମଲଖାନ, ଭାବିଜୀ ଘର ପର ହୈ ର ସେଇ ଆକ୍ଟର, ଯିଏ 50 ଲକ୍ଷ ଟଙ୍କା ର ଲୋନ୍ ନେଇଥିଲେ, ତାଙ୍କ ଘର ଥିଲା ଲୋନ୍ରେ, ତାଙ୍କ ୱାଇଫ୍ ବହୁତ ହଇରାଣ ହେଇଗଲେ। Thanks two Soumya Tandon, ଯିଏକି ଗୋଟେ ଚ୍ୟାରିଟି ପ୍ରୋଗ୍ରାମ କରିଦେଇକିନା ତାଙ୍କୁ କିଛି ପଇସା କଲେକ୍ଟ କରିଦେଇକିନା ତାଙ୍କ ଫ୍ୟାମିଲିକୁ ସିଏ ଟିକେ ହେଲ୍ପ କଲେ, ସେଇଥିରୁ ସିଏ ଟିକେ ସର୍ଭାଇଭ୍ ହେଲେ, ନହେଲେ ମରିଯାଇଥାନ୍ତେ, ତାଙ୍କ ୱାଇଫ୍ ବି ହଇରାଣ ହେଇଯାଇଥାନ୍ତେ। ବ୍ରହ୍ମସ୍ୱରୂପ ମିଶ୍ରା, ଲକ୍ଷ୍ନୌର ଭଲ ଆକ୍ଟର ଜଣେ, ଥିଏଟର ଆକ୍ଟର, ହାର୍ଟ ଆଟାକରେ ଚାଲିଗଲେ। ରାଜ କୌଶଲ, ମନ୍ଦିରା ବେଦୀର ହଜବେଣ୍ଡ, ଆପଣ ଜାଣିଥିବେ, ହାର୍ଟ ଆଟାକରେ ଚାଲିଗଲେ। ଅମିତ ମିଶ୍ରା, ଗୁଜରାଟର ସୁପରଷ୍ଟାର, ହାର୍ଟ ଆଟାକରେ ଚାଲିଗଲେ, ତାଙ୍କର ଏଜ୍ ଥିଲା 47। ତାପରେ ହେଉଛନ୍ତି ପୁନିତ ରାଜକୁମାର, 46, ମାନେ କନ୍ନଡ଼ର ସୁପରଷ୍ଟାର, ସେ ଜିମ୍ରେ କସରତ କରତେ କରତେ ସିଏ ଚାଲିଗଲେ ହାର୍ଟ ଆଟାକରେ। ବିରଜୁ ମହାରାଜ, ଡ୍ୟାନ୍ସର, ଯାହା ପାଖରୁ ଆମେ ସବୁ ପୁରା ଦେଶ ସାରା ଲୋକ ପ୍ରେରିତ ହଉ, ସିଏ ହାର୍ଟ ଆଟାକରେ, ସଡନଲି ହାର୍ଟ ଆଟାକରେ ଚାଲିଗଲେ। ତାପରେ ପ୍ରବୀଣ କୁମାର, ମହାଭାରତର ଭୀମ ଯିଏ ହେଇଥିଲେ, ମନେ ଥିବ ଆପଣଙ୍କର, ବହୁତ ଆଥଲେଟ୍, ବହୁତ ଭଲ ଫିଗର ଥିଲା ତାଙ୍କର, ଚେଷ୍ଟ ଫେଷ୍ଟ ସବୁ ବହୁତ ଭଲ ଥିଲା, ସିଏ ଆଥଲେଟିକ୍ ଫିଗର ରଖୁଥିଲେ, ଜିମ୍ରେ କସରତ କରତେ କରତେ ସିଏ ଚାଲିଗଲେ। ରମେଶ ଦେବ, ବଲିଉଡ ଷ୍ଟାର, ସିଏ ଚାଲିଗଲେ। କେ କେ ଅଗରୱାଲ, ଡକ୍ଟର ଜଣେ ବହୁତ ଫିଟ୍ ଥିଲେ, ସବୁ କିଛି ଥିଲେ, ତାଙ୍କର କୋଲେଷ୍ଟ୍ରଲ ବି ନଥିଲା, କିଛି ନଥିଲା, ସିଏ ବି ଚାଲିଗଲେ। କମାଲ ଖାନ, 47 ଏଜ୍, ଏନଡିଟିଭିର ରିପୋର୍ଟର, ସିଏ ଚାଲିଗଲେ। ଅମିତାଭ ଦୟାଲ, ଆକ୍ଟର, ସିଏ ଚାଲିଗଲେ ହାର୍ଟ ଆଟାକରେ। ପଦ୍ମଶ୍ରୀ ଶାନ୍ତୁତାଇ ହାର୍ଟ ଆଟାକରେ ଚାଲିଗଲେ। ବହୁତ ଫେମସ୍ ଲୋକ ସେମାନେ, ଏମାନେ ସମସ୍ତେ। ସୁବ୍ରତ ମୁଖାର୍ଜୀ, ଟିଏମସିର ଲିଡର, ସିଏ ଚାଲିଗଲେ ହାର୍ଟ। ସୁବ୍ରତ ମୁଖାର୍ଜୀ, TMC leader. ଏମିତି ବହୁତ ଲୋକ ଅଛନ୍ତି। ଏଗୁଡ଼ାକ ତ ସେଲିବ୍ରିଟିଜ୍ ମାନଙ୍କ ନାମ ଗୁଡ଼ାକ କହିଲି, 17-18 ଜଣକାର, ଯେତିକି ଜଣକାର କହିଲି ମୁଁ ଯେତିକି ପାରିଲି। ଏରକମ ଯଦି ଲିଷ୍ଟ ବାହାର କରିବି, 3 ଘଣ୍ଟା 4 ଘଣ୍ଟାର ଭିଡ଼ିଓ ହବ, ସରିବନି। ତାପରେ ବି ଏତେ ଲିଷ୍ଟରେ ଏତେ ସେଲିବ୍ରିଟିଜ୍ ମାନେ ମରିଛନ୍ତି। ଏଗୁଡ଼ାକ ସବୁ ଏଇ ମେଡ଼ିସିନ ଗୁଡ଼ାକ ଏଇଗୁଡ଼ାକ ସବୁ ନେଇ ସାରିଲା ପରେ ପରେ, ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ନେଇ ସାରିଲା ପରେ ପରେ ଏଇସବୁ ଜିନିଷ ଆରମ୍ଭ ହେଇଛି ସବୁ। ଭ୍ୟାକ୍ସିନ୍ର ବି ଅନୁମତି ନାହିଁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ତାର ରିପୋର୍ଟ ମଧ୍ୟ ଦେଇଥିଲି, ଆପଣ ବି ପଢ଼ିଥିବେ, ଜାଣିଥିବେ ସବୁ ଜିନିଷ ଗୁଡ଼ାକ ଯେ ଭ୍ୟାକ୍ସିନ୍ ଗୁଡ଼ାକ ଯେଉଁଗୁଡ଼ାକ ଫୁଡ଼ା ହେଉଛି, ସେଗୁଡ଼ାକ ଥାର୍ଡ ଭ୍ୟାକ୍ସିନ୍ ବେଳେ ଜଣାପଡ଼ିଲା ଯେ ସେଗୁଡ଼ାକର without any permission, without any କାହାରି ଅନୁମତିରେ ରେଡ୍ ଫୋର୍ଟ ଉପରେ ଠିଆ ହେଇକି ଆମର ନରେନ୍ଦ୍ର ମୋଦି, ଯିଏ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଅଛନ୍ତି, ସିଏ ମାନେ କହିଦେଲେ ଯେ ଭ୍ୟାକ୍ସିନ୍ ଚାଲିବ ଦେଶ ଭିତରେ, ଅମୁକ ତାରିଖ ପାଖରୁ ଆରମ୍ଭ ହେବ। ଆଉ ସେ ଆରମ୍ଭ ମଧ୍ୟ ହେଲା। ସବୁ ଖୋଜି ଖୋଜିକି ଲୋକଙ୍କୁ ଫୁଡ଼ା ହେଲା, ସମସ୍ତଙ୍କୁ କମ୍ପଲସରି କରାହେଲା, ସବୁ ସେଇ ସିଷ୍ଟମ ଭିତରେ ପକା ହେଲା। ମୁଁ ତାକୁ ଖରାପ ବୋଲି କହୁନି, ବହୁତ ଲୋକ ଭଲରେ ବି ଅଛନ୍ତି ଏବେ ବି, ବାକି ବହୁତ ଲୋକ ମରିଛନ୍ତି। ସେ ମରିଛନ୍ତି ଆକ୍ଚୁଆଲି କ'ଣ ପାଇଁ ମରିଛନ୍ତି? ସେମାନେ ଭ୍ୟାକ୍ସିନ୍ ପାଇଁ ମରିଛନ୍ତି କି 44% ଯେଉଁ ମେଡ଼ିସିନ ଗୁଡ଼ାକ ସବୁ ୱିଦାଉଟ୍ ପରମିସନରେ, ୱିଦାଉଟ୍ ଜାଲି ମେଡ଼ିସିନ ଗୁଡ଼ାକ ସବୁ ଆମ ଦେଶ ଭିତରେ ବିକ୍ରି ହେଉଛି। ସରକାର ସେଇ ସବୁ ଜିନିଷ ଉପରେ ଗୋଟେ ପଦକ୍ଷେପ ନେବା ଦରକାର, ଗୋଟେ ଷ୍ଟେପ୍ ନେବା ଦରକାର ସେଇ ଉପରେ। ଗୋଟେ ଭଲ ଷ୍ଟେପ୍ ନେଲେ କ'ଣ ହେବ? ସେଇ ମେଡ଼ିସିନ ଗୁଡ଼ାକ ସବୁ ବନ୍ଦ କରିବା ଦରକାର, ଯେଉଁ ମେଡ଼ିସିନ ଜାଲି ମେଡ଼ିସିନ ଗୁଡ଼ାକ ଚାଲିଛି। କେବଳ ରେକଗ୍ନାଇଜ୍ ଭଲ ମେଡ଼ିସିନ ଗୁଡ଼ାକ ସବୁ ଦେଶ ଭିତରେ ଚଲେଇବା ଦରକାର, ଯାହା ଆମ ନାଗରିକମାନେ, ଆମ ଛୁଆମାନେ ନ୍ୟୁଟ୍ରିସନ୍ସ ଗୁଡ଼ାକ ବି ପାଉନାହାନ୍ତି। ସେଗୁଡ଼ାକର ଖାଦ୍ୟରେ କେମିତି ନ୍ୟୁଟ୍ରିସନ୍ସ ମିଳିବ, ଭଲ ମେଡ଼ିସିନ କେମିତି ମିଳିବ, ହସ୍ପିଟାଲିଟି କେମିତି ମିଳିବ, ଏଜୁକେସନ୍ କେମିତି ଆମ ଦେଶ ଭିତରେ ଭଲରେ ରହିବ, ସେଇ ଜିନିଷ ଗୁଡ଼ାକ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ସବୁବେଳେ ଆମେ ଚାହୁଁଛୁ ଯେ ସେଇ ଜିନିଷ ଗୁଡ଼ାକରେ ଆମ ନାଗରିକମାନଙ୍କ ପ୍ରତି ସେଇ ଜିନିଷ ଗୁଡ଼ାକରେ ସବୁ ଧ୍ୟାନ ଦିଆଯାଉ। ସେଇ ଜିନିଷ ଗୁଡ଼ାକରେ ଯଦି ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। Thank you.